ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସଗୋବିନ୍ଦପୁର ବ୍ଲକର ମଧ୍ୟବର୍ତ୍ତୀ ଅଞ୍ଚଳରେ ପ୍ରବାହିତ ଜମ୍ଭୀରା ଓ ସାନ ନଦୀରେ ପ୍ରଥମ ବନ୍ୟା ଦେଖାଦେଇଛି। ସାନ ନଦୀରେ ବନ୍ୟା ଆସିବା ଯୋଗୁଁ ରାସଗୋବିନ୍ଦପୁର ସାରୁମଳା ମୁଖ୍ୟ ରାସ୍ତାରେ ଜଳସ୍ରୋତ ପ୍ରଭାବିତ ହେଉଛି। ଏତଦ୍ବ୍ୟତୀତ ଶାଳ ନଦୀରେ ବନ୍ୟା ଆସୁଥିବାରୁ ରାସଗୋବିନ୍ଦପୁର, ନଛନପୁର, ସାରୁମଳା, ମଡ଼ିମଡ଼ି, ପାରୁଳିଆ, ଯୋଡ଼ାପଡ଼ା ସାମିଲ ବଣକାଟି, ଗୋବରା, ରାଇଢିଆ ମୌଜାର ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଯାଇଛି। ସେହିପରି ଜମ୍ଭୀରା ନଦୀର ଉପରମୁଣ୍ଡରେ ପ୍ରବଳ ଲଗାଣ ବର୍ଷା ହୋଇଥିବା କାରଣରୁ ଜମ୍ଭୀରା ନଦୀର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ ଏହି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାସଗୋବିନ୍ଦପୁର ଅଞ୍ଚଳର ଗତ 4 ଦିନରେ 100 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଜମ୍ଭୀରା ନଦୀ କାଠୁଣିଠାରେ କୂଳ ଲଙ୍ଘି ତଳି ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ସନ୍ଧ୍ୟା ସୁଦ୍ଧା ଜମ୍ଭୀରା ନଦୀର ଜଳପତା ହ୍ରାସ ପାଇବା ପରିବର୍ତ୍ତେ ବୃଦ୍ଧି ପାଉଥିବା ଜଣାପଡ଼ିଛି। ବସ୍ତା ବ୍ଲକର ମଥାନୀଠାରେ ଜମ୍ଭୀରା ନଦୀର ବିପଦ ସଂକେତ 5.5 ମିଲିମିଟର ଥିବାବେଳେ ଜଳସ୍ତର 6.5 ମିଲିମିଟର ଉପରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ କର୍ମଚାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବିଡିଓ ଡକ୍ଟର ଅରୁଣ କୁମାର ଖଣ୍ଡା ସୂଚନା ଦେଇଛନ୍ତି। ରାସଗୋବିନ୍ଦପୁରରୁ ଇନ୍ଦ୍ରଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।